ଆରମ୍ଭ କରିବା ଆଜିର ଆଲୋଚନା ମାସ୍କ କେଳେଙ୍କାରୀ। ତ ମାସ୍କ କେଳେଙ୍କାରୀ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ, କଂଗ୍ରେସର ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ରମେଶ ରଥ ଆମ ସିନିୟର ରିପୋର୍ଟର ଏବଂ ଶାନ୍ତିଭୂଷଣ ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ବିଜେପିରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ସୁରତ ବିଶ୍ୱାଳ, ଆପଣଙ୍କୁ କାହିଁକି ଲାଗୁଛି ଯେ ଦୁର୍ନୀତି ହୋଇଛି ବୋଲି? ଦୁର୍ନୀତିର ଗନ୍ଧ ଆପଣ କେମିତି ବାରିଲେ?
କଥା ହେଉଛି, ଏଇ ଯେଉଁ ବିପର୍ଯ୍ୟୟ ସମୟରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ସରକାରଙ୍କ ବିରୁଦ୍ଧରେ କିଛି କହିବାନି ଏବଂ ପ୍ରାୟ ଯେତେ ସମ୍ଭବ ଚୁପ୍ ରହିବା କଥା ଆମେ ରହିଥିଲୁ, ଫନି ସମୟରେ ବି ଆଜି ବି। କିନ୍ତୁ ଦେଖାଯାଉଛି ଚୁପ୍ ରହିଲେ ପୁରା ବେଳକୁ ବେଳ ବେଳକୁ ବେଳ ଅଘଟଣ ଅଧିକ ହେଉଛି ଏବଂ ଏ ସମୟରେ ମାନେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ମାନବ ସମାଜ ପ୍ରତି ଗୋଟେ ବିପଦ ପଡ଼ିଛି, ସେତେବେଳେ କମ ସେ କମ ଟିକେ ସେନ୍ସିଟିଭ ହେବା ଉଚିତ। ଏଇଟା ହେଉଛି ମୋର ମତ। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ବି ମତ ପ୍ରକାଶ କରୁଛି ଯେ ସରକାର ମାନେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ଆଉ ଗୋଟେ କଥା କହୁଛନ୍ତି, ଯିଏ ଔଷଧ ନିଗମରେ ଅଛନ୍ତି ସିଏ ଆଉ ଗୋଟେ କଥା କହୁଛନ୍ତି। ଆଜି ନୂଆକିରି ନୁହେଁ, ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କିଛି ଦୋଷ ଦେବାକୁ ଯାଉନି ଏଇଥିପାଇଁ, କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥାର କୌଣସି ଗୁରୁତ୍ୱ ଏ ସରକାରରେ ନାହିଁ, ମନ୍ତ୍ରୀମାନଙ୍କର ଗୁରୁତ୍ୱ ସରକାରରେ ନାହିଁ। କାରଣ ସିଏ ଯେବେ ଯେବେ ଅତୀତରେ ବି ଯାହା କହିଛନ୍ତି ସେ କଥାକୁ ପୁଣି ଫେରେଇଛନ୍ତି, କାରଣ ସେ କିଛି ଜାଣିନାହାନ୍ତି। ଅନେକ ମନ୍ତ୍ରୀ ବି ସେଇ କଥା ହଉଛି। ତେଣୁ ଆଜି ଯୋଉ କଥା ସିଏ କହିଛନ୍ତି, ଯଦି ଦରକାର ନାହିଁ, ତାଙ୍କ ପାଖରେ ଷ୍ଟକ୍ ଅଛି, ତାହେଲେ ଯାମିନୀ ଷଡ଼ଙ୍ଗୀ ଆମର ଔଷଧ ନିଗମର ଅଧ୍ୟକ୍ଷତାକୁ ଗ୍ରହଣ କରିବାକୁ ପୁଣି ରାଜି ହେଲେ କେମିତି? ମାନେ ପ୍ରଦୀପ ମହାପାତ୍ର ସଚିବ ବଡ଼ ନା ଯାମିନୀ ଷଡ଼ଙ୍ଗୀ ବଡ଼? ଏଇ ଯୋଉ କଥା ଆସୁଛି ଏବଂ 9 ଟଙ୍କା କେତେ ପଇସାରେ ଯୋଉଟା ସ୍ଥିର ହେଲା ପ୍ରଥମେ ରେଟ୍, 2 ଦିନ ପରେ ସେଟା କେମିତି 16 ଟଙ୍କା ହଉଛି ଏବଂ 16 ଟଙ୍କାରେ ଅଧିକ ଅର୍ଡର ବୁକ୍ ହଉଛି। ଯଦି ଫରିଦାବାଦ କମ୍ପାନୀ କି 9 ଟଙ୍କା କେତେ ପଇସା ହେଇଥିଲା, ତାମିଲନାଡୁ କମ୍ପାନୀକୁ ସେଟା 16 ଟଙ୍କା ହେଲା କେମିତି? ଏବଂ ଏଇ ଯୋଉ କଥାରେ ମୋ ବିରୋଧୀ ଦଳ ହିସାବରେ ନୁହେଁ, ସାଧାରଣ ଯେକୌଣସି ଲୋକମାନଙ୍କୁ କଥା ଆସୁଛି ଯେ ଏମିତି ହଉଛି କେମିତି? ଏବଂ ମାସ୍କ ପ୍ରକୃତରେ ମୋର ମୌଳିକ ପ୍ରଶ୍ନ, ମାସ୍କ କାହାକୁ ଦଉଛନ୍ତି?
ସରକାର ତାର ନାଇଁ, ସରକାର ତାର ଉତ୍ତର ବି ଦେଇଛନ୍ତି ଯେ ପ୍ରଥମେ ମାସ୍କ ଦରର ବେସ୍ ପ୍ରାଇସ୍କୁ 10 ଟଙ୍କା ରଖାଯାଇଥିଲା, ସେଇ ଅନୁସାରେ ପ୍ରଥମ ଅର୍ଡରଟି ଦିଆଯାଇଥିଲା ଏବଂ ପରେ ଏହାକୁ 16 ଟଙ୍କାକୁ ସଂଶୋଧିତ କରାଗଲା ଏବଂ ପରେ ସେଇ ଅନୁସାରେ ପରବର୍ତ୍ତୀ ଅର୍ଡର ମଧ୍ୟ ଦିଆଗଲା।
ମୋର ଆପଣଙ୍କୁ ମାନେ ଅତି ସାଧାରଣ କଥା ହଉଛି, ଯେତେବେଳେ ମୋଟେ ତିଆରି ହଉନଥିଲା, ଡିମାଣ୍ଡ ଅଧିକ ଥିଲା, ସେତେବେଳେ ଆମେ ଯେକୌଣସି ରେଟ୍ରେ ସ୍ଥିର କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ଏମଏସଏମଇ ଓ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ମାନଙ୍କୁ ଏତେ ଗୁରୁତ୍ୱ ଦିଆଗଲା ଏବଂ ଏତେ ମାତ୍ରାରେ ପ୍ରଡକ୍ସନ ହେଲା, ଆସ୍ତେ ଆସ୍ତେ ସବୁ ଜିନିଷର ରେଟ୍ ଆମେ ଯୋଉ ରେଟ୍ରେ କିଣୁଥିଲେ ପ୍ରଥମେ ତା ରେଟ୍ କମିଲା। ତେଣୁ ରେଟ୍ ବଢିବ କେମିତି? ରେଟ୍ରେ ସବୁ ଏଇ ମାସ୍କ ବି, ଏଇ ସାନିଟାଇଜର ବି ମାର୍କେଟରେ ମାନେ ବ୍ଲାକ୍ ହେଲା ଭଳିଆ ଅବସ୍ଥା ହେଇଥିଲା। ଆସ୍ତେ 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 ପ୍ରଡକ୍ସନ ବଢିଲା ଏବଂ ତାର ରେଟ୍ ସବୁ କମିଲା। ସରକାରଙ୍କର 9 ଟଙ୍କା କେତେ ପଇସାଟା କେମିତି 16 ଟଙ୍କା ହେଇଗଲା 2 ଦିନ ଭିତରେ? ମୁଁ ଏ କଥାର ମାନେ କୌଣସି ବୁଝିପାରୁନି, କେହି ବି ବୁଝିପାରୁନାହାନ୍ତି।
କଂଗ୍ରେସ ନ ବୁଝିକିରି କହିଦଉଛି କି ଯେ ପ୍ରକୃତରେ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଆପଣ ଭଲ ଭାବରେ ବୁଝିଛନ୍ତି ନା ନ ବୁଝିକିରି ଆପଣ ତରବରିଆ ଭାବରେ ସରକାରୀ ଦଳକୁ ଟାର୍ଗେଟ କରିବା ମୁଡ୍ରେ ଅଛନ୍ତି, ସେଇଥିପାଇଁ ଆପଣ ଦୁର୍ନୀତିର ବାସ୍ନା ବି ବାରୁଛନ୍ତି ବୋଲି କହୁଛନ୍ତି ଏବଂ ଇକ୍ୱିପମେଣ୍ଟ ଲେଖିବା ଏକ ବା ଇକ୍ୱିପମେଣ୍ଟରେ ଗୋଟେ ଯୋଜନାବଦ୍ଧ ଲୁଟ୍ ହୋଇଛି ମଗେଇବା ପଛରେ?
ଭବାନୀ, କିଛି ନ ଜାଣି ବା ତଥ୍ୟ ସଂଗ୍ରହ ନ କରି ଆମେ ଆଦୌ କିଛି କଥା କହୁନା, ବିଶେଷ କରିକି ମୁଁ ଆଦୌ କଥା କିଛି କହେ ନା। ଏଇ କଥା ଯାହା ଆଜି ଆପଣ ଉଠାଉଛନ୍ତି, ତାହା ମୁଁ ମେ 23 ତାରିଖରେ ମୁଁ ଏକଥା ଉଠେଇଥିଲି। ଏବଂ ଏଇ ଯୋଉ ମାସ୍କ କେଳେଙ୍କାରୀ କଥା ଆପଣ କହୁଛନ୍ତି, ଏଇଟା ହଉଛି ଟିପ୍ସ ଅଫ the iceberg. ମାନେ ଏତେ ଦୁର୍ନୀତି ହେଇଛି, ଫର୍ଦ ଫର୍ଦ ଦୁର୍ନୀତିର ଯୋଉ ଲମ୍ବା ତାଲିକା ଅଛି, ପରବର୍ତ୍ତୀ ସମୟରେ ଆମେ ସବୁ ତାକୁ ଉଠେଇବୁ। କିନ୍ତୁ ଗୋଟେ ମୌଳିକ କଥା କହିସାରିଲା ପରେ ମୁଁ ଆପଣଙ୍କୁ ଅନ୍ୟ ପଏଣ୍ଟକୁ ଆସିବି। ଗୋଟେ ମୌଳିକ କଥା ହଉଛି, ସରକାର ଯୋଉ ଢଙ୍ଗରେ କରୋନା ମୁକାବିଲା ପାଇଁ ପରିଚାଳନା କଲେ ସମସ୍ତ କାର୍ଯ୍ୟକଳାପ, ତାହା ହିଁ ରେସ୍ପନ୍ସିବଲ ଏଇଭଳି ଭାବରେ କେଳେଙ୍କାରୀ ଗୁଡ଼ିକ ସୃଷ୍ଟି ହେବା। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ, ଆପଣଙ୍କର ମନେ ଥିବ ଭବାନୀ ଏବଂ ଦର୍ଶକମାନଙ୍କର ମଧ୍ୟ ମନେ ଥିବ, ଗୋଟେ ପ୍ରେସ୍ କନଫରେନ୍ସରେ, ସରକାରଙ୍କର ପ୍ରେସ୍ କନଫରେନ୍ସରେ ଆମର ଯିଏ ଇଣ୍ଡଷ୍ଟ୍ରି ସଚିବ, ଯିଏ ଦାୟିତ୍ୱରେ ଅଛନ୍ତି, କିଣା ବିଭାଗର ଦାୟିତ୍ୱରେ ଅଛନ୍ତି ସବୁ, ସିଏ କହିଲେ ଯେ ମତେ ମୁଖ୍ୟମନ୍ତ୍ରୀ ବ୍ଲାଙ୍କ ଚେକ୍ ଦେଇଥିଲେ ଆଉ ବ୍ଲାଙ୍କ ଚେକ୍ ନେଇକି ମୁଁ କଲିକତାର ଗୋଟେ ପାର୍ଟି ପାଖରୁ ଗୋଟେ ମେସିନ୍ କିଣିକି ଆଣିଥିଲି। ଜଷ୍ଟ ଇମାଜିନ କରନ୍ତୁ, ଏଇଟା ହଉଛି ମୌଳିକ ଦିଗ ଯୋଉଥିପାଇଁ ଏଇଭଳି ଅନେକ କେଳେଙ୍କାରୀ ଆପଣ ଆଗାମୀ ଦିନମାନଙ୍କରେ ଦେଖିବେ କରୋନା ପରିଚାଳନାକୁ ନେଇକି।
ସେ ମାସ୍କ ହଉ, ସେ ପିପିଇ କିଣା ହଉ, ସେ ଭେଣ୍ଟିଲେଟର କିଣା ହଉ, ସେ ଇଏ ସାନିଟାଇଜର କିଣା ହଉ ବା କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବା ହଉ ବା ପଞ୍ଚାୟତ ମାନଙ୍କରେ ଯେଉଁ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି, ଟିଏମସି ହେଉଛି, ଏ ସବୁ କ୍ଷେତ୍ରରେ ଦେଖିବେ କିଭଳି ଭାବରେ କେଳେଙ୍କାରୀ ଗୋଟିଏ ପରେ ଗୋଟିଏ ସର୍ଫେସ୍ ହବ। ମୁଁ କହି ରଖିବାକୁ ଚାହେଁ, ମୋ ପାଖରେ ଗୋଟେ ଦସ୍ତାବିଜ ଅଛି ଯୋଉଥିରେ ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟେ ପିସିଆର ମେସିନ, ଯାହା କହୁଛନ୍ତି ରିଏଲ ଟାଇମ ପିସିଆର ମେସିନ, ଔଷଧ ନିଗମ କିଣିଛି। ଯୋଉ ରିଏଲ ଟାଇମ ପିସିଆର ମେସିନ, ତାର ଦାମ ହଉଛି 4 ଲକ୍ଷରୁ 5 ଲକ୍ଷ ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଔଷଧ ନିଗମ ତାକୁ 12,94,000 ଟଙ୍କାରେ କିଣିଛି 100ଟା ମେସିନ। ଏବଂ ଏ ମେସିନରେ ଯୋଉ କିଟ୍ ଲାଗେ, 2 ଲକ୍ଷ କିଟ୍ କିଣା ହେଇଛି ଏବଂ କିଟ୍ର ଦାମ ବାହାରେ ହଉଛି 700ରୁ 800 ଟଙ୍କା ମ୍ୟାକ୍ସିମମ୍। କିନ୍ତୁ ତାଙ୍କୁ ଯୋଉ ଅର୍ଡର ଦିଆଯାଇଛି 2 ଲକ୍ଷ କିଟ୍ ପାଇଁ, ପ୍ରତ୍ୟେକଟି କିଟ୍ର ଦାମ 1314 ଟଙ୍କା ପଡ଼ିଛି।
ତା ବେଟର କ୍ୱାଲିଟିର ନୁହେଁ ତ?
ଏବଂ ସେଇ ବାବଦକୁ ସରକାର 26 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ତା ବେଟର କ୍ୱାଲିଟିର ହେଇନି ତ?
ଏଇଭଳି ଭବାନୀ, ଅନେକ ଦସ୍ତାବିଜ ଆମ ପାଖରେ ଅଛି, ହସ୍ତଗତ ହେଇଛି। ଆମେ
ନାଇଁ, ସୁଦର୍ଶନ ଦାସ, ଆପଣଙ୍କ ପାଖରେ ଦସ୍ତାବିଜ ଥାଇପାରେ, କିନ୍ତୁ ସରକାର ଯଦି ବେଟର କ୍ୱାଲିଟିର ମେସିନ୍ ପାଇଥିବେ, କାରଣ ଏଭଳି ଏକ ବିପର୍ଯ୍ୟୟ ସମୟରେ ସରକାର ଯୋଉଠି ଜୀବନ ଜୀବିକା ସହିତ ଲଢ଼େଇ କରୁଛନ୍ତି, ସେତେବେଳେ ଯଦି ବେଟର ଇକ୍ୱିପମେଣ୍ଟ ପାଇଥିବେ, ତାହେଲେ ଟିକେ କଷ୍ଟଲି ଜିନିଷ ବି କିଣିଥାଇ ପାରନ୍ତି, ଯାହାକୁ ଆପଣ ଦେଖୁଛନ୍ତି ଦୁର୍ନୀତିର ଗନ୍ଧ ବି ବାରି ଦେଉଛନ୍ତି ତା ଦେହରୁ।
ଆମେ ବହୁତ ଖୁସି ହବୁ ଭବାନୀ, ଯଦି 10 ଟଙ୍କାର ଜିନିଷଟାକୁ ସରକାର ଭଲ ଜିନିଷଟାକୁ 5 ଟଙ୍କାରେ କିଣିଛନ୍ତି କୋଉଠି, ଆମେ ବହୁତ ଖୁସି ହବୁ, ସରକାରଙ୍କୁ ବାହାବା ଦବୁ, ମୁଖ୍ୟମନ୍ତ୍ରୀଙ୍କୁ ବାହାବା ଦବୁ। କିନ୍ତୁ ଆମେ କେବେ ଗ୍ରହଣ କରିପାରିବୁ ନାହିଁ ପବ୍ଲିକ ମନିକୁ ଏଇଭଳି ଭାବରେ ଲୁଟ୍ ହବ, ଯୋଉଠି 300 400 ଟଙ୍କାରେ ଗୋଟେ ମିଳିବ କିଟ୍, ତାକୁ 1314 ଟଙ୍କାରେ କିଣା ହବ। ଯୋଉଠି 5 ଲକ୍ଷ ଟଙ୍କାରେ ଗୋଟେ ମେସିନ କିଣା ଯାଇପାରିବ, ତାକୁ କିଣାଯିବ 12,94,000 ଟଙ୍କାରେ। ଏବଂ ଆଉ ଗୋଟେ କଥା, ଏଇ ଯୋଉ ମେସିନ କିଣାଗଲା ତରବରିଆ ଭାବରେ, ତାକୁ ଚଳେଇବା ପାଇଁ ଆମର ଟେକ୍ନିସିଆନ ନାହାନ୍ତି। ଏବଂ ଯୋଉ ମେସିନ କିଣା ଯାଇଛି, ସେ ମେସିନ ମଧ୍ୟ ଠିକ ମେସିନ ନୁହଁ, ଏକଥା ମଧ୍ୟ ବିଶେଷଜ୍ଞ ମାନେ କହୁଛନ୍ତି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଅଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଫେରୁଛି ଆପଣଙ୍କ ପାଖକୁ।
ଗୋଟେ ପଏଣ୍ଟରେ ସାରିବି।
ମୁଁ ଆହୁରି ସମୟ ଦେବି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ଯୋଉ ଅଭିଯୋଗ ରହିଛି ତାକୁ ନିଶ୍ଚିତ ଭାବରେ ଆମେ ଶୁଣିବାକୁ ଚେଷ୍ଟା କରିବୁ, ଯାହା ସମୟ ଆମ ପାଖରେ ରହିଛି। ଶ୍ରୀଯୁକ୍ତ ରମେଶ ରଥ ଆମ ସହିତ ଅଛନ୍ତି, ସିନିୟର ରିପୋର୍ଟର ଆମର। ରମେଶ, 2 ଦିନରେ ପାଖାପାଖି କେମିତି ମାସ୍କର ଦର ବଢ଼ିଯାଉଛି, ବିଳମ୍ବରେ କାହିଁକି ଅର୍ଡର କରାଯାଉଛି, ଶୀଘ୍ର ଡେଲିଭରି ପାଇଁ 50% ଇନସେଣ୍ଟିଭ କାହିଁକି ଦିଆଯାଉଛି, ୟାକୁ ନେଇକରି ବର୍ତ୍ତମାନ ବହୁତ ପ୍ରଶ୍ନ ଆସୁଛି। ଏବଂ ସୁଦର୍ଶନ ଦାସ କହିଲେଣି ଇଏ ତ ଭାତ ହାଣ୍ଡିରୁ ଗୋଟିଏ, ଆହୁରି ଦୁର୍ନୀତିର ଚେର ଲମ୍ବିଛି, ପରବର୍ତ୍ତୀ ସମୟରେ ତାକୁ ପର୍ଯ୍ୟାୟକ୍ରମେ କଂଗ୍ରେସ ମଧ୍ୟ ପର୍ଦ୍ଦାଫାଶ କରିବ।
ହଁ ଭବାନୀ, ଯାହା କହୁଥିଲେ ଯେ ଭାତ ହାଣ୍ଡିରୁ ଗୋଟିଏ ବୋଲି, ଏମିତି ଅନେକ ପର୍ଦ୍ଦାଫାଶ ଭବିଷ୍ୟତରେ କରାଯିବ। ମୁଁ ଏଇ ମାସ୍କ ସମ୍ପର୍କରେ ଟିକେ ସୂଚନା ଦେଇଦିଏ ଯେ ଆପଣ ଯଦି ଦେଖିବେ, ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ତାର ନୋଟିସ୍ ନମ୍ବର 4193, ଯୋଉଥିରେ କି ସେମାନେ ଅର୍ଡର କରିଥିଲେ, ପବ୍ଲିକ ନୋଟିସ୍ ଦେଇଥିଲେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ପାର୍ଟି ଅଛନ୍ତି ସେମାନେ ଯୋଗାନ୍ତୁ। ଆପଣ ସେଇଥିରେ ଦେଇଥିଲେ ଟ୍ରିପୁଲ ଲେୟାର ମାସ୍କ ଦେଇଥିଲେ, ଯାହାର ମୂଲ୍ୟ ରଖା ହେଇଥିଲା, ବେସ୍ ପ୍ରାଇସ୍ ଯେଉଁଟାକୁ କୁହାଯିବ, 10 ଟଙ୍କା। ତ ଏଇଟା ହେଉଛି ପ୍ରକୃତ ନୋଟିସ୍। ଯଦି ସରକାରଙ୍କର ଗୋଟେ ବ୍ୟବସ୍ଥା ଅଛି, ଟେଣ୍ଡର ଯେମିତି ଡକାଯାଏ, ଗୋଟେ ବ୍ୟବସ୍ଥା ଅଛି, ସେଇଥିପାଇଁ ନୋଟିସ୍ କାଢ଼ିଲେ, ଠିକ୍ ଅଛି। କିନ୍ତୁ ଯେତେବେଳେ 10 ଟଙ୍କାର ଗୋଟେ ଫରିଦାବାଦର କମ୍ପାନୀକି ଦେଇ ସାରିଲେ, 9 ଟଙ୍କା 90 ପଇସା ପ୍ଲସ୍ ଜିଏସଟି ଅଛି 10 ଟଙ୍କାରେ, କିନ୍ତୁ ତାର 2 ଦିନ ପରେ ହଠାତ୍ କେମିତି ପୁଣି ପ୍ରାଇସ୍ ବଢ଼ିଗଲା 16 ଟଙ୍କାକୁ? ସେ ତା ପାଇଁ ବି ନୋଟିସ୍ ବାହାରିନି। ଯେମିତି ସରକାରୀ ବ୍ୟବସ୍ଥା ହେବା କଥା, ତା ପାଇଁ କୌଣସି ନୋଟିସ୍ ବାହାରିନି, ଇଣ୍ଟରେଷ୍ଟେଡ୍ ପାର୍ଟି ଆପ୍ଲାଏ କରିନାହାନ୍ତି। କିନ୍ତୁ ତାର ବହୁତ ଚାଲାକ କରିକି ସେମାନେ ଏକ୍ସପ୍ଲାନେସନ୍ ଦେଇଛନ୍ତି ସରକାର ଯେ ଯେହେତୁ ସରକାର ବଦଳେଇଲେ ପ୍ରାଇସ୍ରେ, ଆମେ ଆମକୁ ଡିମାଣ୍ଡ କଲେ ସପ୍ଲାୟର ମାନେ, ଯୋଉଠି 10 ଟଙ୍କାରେ ମିଳୁଥିଲା, ମୋ ଯେମିତି ଆପଣଙ୍କୁ ମିଳୁଥିବ ଗୋଟେ ସାର୍ଟଟେ କିଣିବାକୁ 15 ଟଙ୍କାରେ, ଆପଣଙ୍କୁ ସିଏ ଡିମାଣ୍ଡ କର ମୋତେ 30 ଟଙ୍କା ଦିଅନ୍ତୁ, ସେ କେବେ ବି ଏଇଟା ସମ୍ଭବ କି? କିନ୍ତୁ ସରକାର ଆଶ୍ଚର୍ଯ୍ୟ ଭାବେ କହୁଛନ୍ତି ଯେ ସେମାନେ ଡିମାଣ୍ଡ କଲେ 16 ଟଙ୍କା, ଆମେ ଦେଲୁ, ପୁରା ଲେଖିକି ଦେଇଛନ୍ତି। ଡିମାଣ୍ଡ ମାନେ 10 ଟଙ୍କାର ଜିନିଷକୁ ଯଦି ସପ୍ଲାୟର କହିବେ ଯେ ମୋତେ 16 ଟଙ୍କା ଦିଅ, ଆପଣ ଦେଇଦେବେ। ଏଇଟା ଯଦି ବ୍ୟବସ୍ଥା କୁହାଯିବ, ଏଇଟା ଯଦି ସରକାରୀ ବ୍ୟବସ୍ଥା କୁହାଯିବ ଏବଂ ସାଧାରଣ ଲୋକଙ୍କର ପଇସାକୁ ହରିଲୁଟ୍ କରିବା ଛଡ଼ା ଏ କୌଣସି ବ୍ୟବସ୍ଥା ନାହିଁ। ମୁଁ ଏଇଠି ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ କହୁଛନ୍ତି ସରକାର ଯେ ଟ୍ରାନ୍ସପାରେନ୍ସି ଅଛି, ବିଭିନ୍ନ ପ୍ରକାର ସ୍ୱଚ୍ଛତା ଅଛି, ଆପଣ ଯିବେ ନିଗମକୁ, କୌଣସି ପ୍ରକାରର ପ୍ରଶ୍ନର ଉତ୍ତର ଆପଣ ପାଇବେ ନାହିଁ। ଯଦି କୁହାଯାଉଛି, ଯଦି ପ୍ରକୃତରେ ସ୍ୱଚ୍ଛ ଆଉ ନିର୍ମଳ ଆପଣ ଏତେ କହୁଛନ୍ତି, ତେବେ ଆପଣଙ୍କୁ ତଥ୍ୟ ଦେବାରେ କିଛି ଅସୁବିଧା ନାହିଁ। ତଥ୍ୟ ଆପଣଙ୍କୁ କେହି ଦେବେନି। ଯଦି ଜଣେ ପଚାରିବ ଯେ ଯଦି ଆପଣ ଏତେ ନିର୍ମଳ ତ ତଥ୍ୟ ଦିଅନ୍ତୁ, କାହିଁ ଦେଉନାହାନ୍ତି? ତେଣୁ ୟା ପଛରେ ଅନେକ ଗୁମର ରହିଛି। ଆପଣ ଦେଖନ୍ତୁ କେତେ ମାସ୍କ କିଣା ହେଇଛି। ଏବେ ତ କଥା ଆସିଲାଣି ଯେ 4.5 କୋଟି ଲୋକ ଅଛନ୍ତି ଓଡ଼ିଶାରେ, 5 କୋଟିର ମାସ୍କ ତ କାହାକୁ କୋଉଠି ମିଳୁଛି? ଲୋକଙ୍କୁ ଆମେ ପଚାରିଥିଲୁ, ଭାଇ କୋଉଠି ସବୁ ମାସ୍କ ପାଇଛନ୍ତି କିଏ? କେହି ବି ନାହିଁ। କିଏ ଗାମୁଛା ଗୋଡ଼ଉଛି, ଗାଁ ମାନଙ୍କରେ ମାସ୍କ ନାହିଁ, ଲୋକ ପାଉନାହାନ୍ତି। ଏପଟେ ଲକ୍ଷ ଲକ୍ଷ ଟଙ୍କା ଦେଇକି ମାସ୍କ କିଣା ଚାଲିଛି।
ଓକେ, ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ରମେଶ ରଥ ଆମ ସିନିୟର ରିପୋର୍ଟର ଏଇ ପ୍ରଶ୍ନ ଉଠାଉଛନ୍ତି ଯେ ବର୍ତ୍ତମାନ ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣଙ୍କୁ ମାସ୍କ ମିଳିଛି ନା ନାହିଁ?
ମତେ ମାସ୍କ ମିଳିବା ପ୍ରଶ୍ନ ଉଠୁନି।
ଆଚ୍ଛା।
ଶୁଣନ୍ତୁ, କଥା ହଉଛି ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ କେବେ ଭଲ ନଥିଲା। ବର୍ତ୍ତମାନ ବୋଧେ ସ୍ୱାସ୍ଥ୍ୟ ବିଭାଗକୁ କରୋନା ହେଇଛି, ସେ କରୋନାକ୍ରାନ୍ତ। ଏଇ ଯୋଉ ଘଟଣା ଗୁଡିକ ଦେଖାଯାଉଛି, ଦେଖାଗଲା, ଏଠୁ ଜଣା ପଡିଲା ଯେ ଯେତେ ଦୁର୍ନୀତିଟି କରା, ଆଗରୁ ଦୁର୍ନୀତି କରାଯାଉଥିଲା ନୀତିର ଖୋଳପା ଭିତରେ, କିନ୍ତୁ ନୀତିର ଗୋଟେ ଖୋଳପା ପିନ୍ଧେଇ, ପୋଷାକ ପିନ୍ଧେଇକି ଦୁର୍ନୀତି।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ
ଆଜ୍ଞା
ରଖିଛନ୍ତି, ଦୟା।
ହ୍ୟାଲୋ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି କିଛି ରହୁଛି, ଆମେ ଠିକ୍ ଭାବରେ ଶୁଣିପାରୁନୁ। ରମେଶ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, କିନ୍ତୁ ଯେଉଁ କଥା ଆଜି ଔଷଧ ନିଗମର ନିର୍ଦ୍ଦେଶିକା ଉତ୍ତର ଦେଉଛନ୍ତି ଲିଖିତ ଆକାରରେ, ଯଦିଓ କ୍ୟାମେରା ସାମ୍ନାରେ ସେ କିଛି କହୁନାହାନ୍ତି, ସେ କହୁଛନ୍ତି ପ୍ରଥମେ ମାସ୍କ ଦର 10 ଟଙ୍କା ଥିଲା ବେସ୍ ପ୍ରାଇସ୍ରେ ଏବଂ ପରବର୍ତ୍ତୀ ସମୟରେ ଏହାକୁ 16 ଟଙ୍କାକୁ ସଂଶୋଧନ କରାଗଲା ଆଉ ସେଇ ଅନୁସାରେ ହିଁ ପରବର୍ତ୍ତୀ ଅର୍ଡର ଦିଆଗଲା। ଇଏ ହେଉଛି ତାଙ୍କ ସଫେଇ।
ନାଇଁ, ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ତାଙ୍କୁ ଯୋଉଟା ସୁହେଇବ, ଯୋଉଟା କମିଟି ନିଷ୍ପତ୍ତି କରିଛି, ତାମାନେ ମିଳିମିଶିକି ଲୁଟ୍ କରିବା ଗୋଟେ କ'ଣ ଆଇନ ତ ଆଇନ ତ କି?
ଆଜ୍ଞା। ଓକେ।
ଜଣେ କେବଳ ଦୁର୍ନୀତି କଲେ ଦୁର୍ନୀତି ହେବ, 5 ଜଣ ମିଶିକି ନିଷ୍ପତ୍ତି କଲେ ଦୁର୍ନୀତିଟା କ'ଣ ଦୁର୍ନୀତି ନୁହେଁ? କିଏ ସେମାନଙ୍କୁ କହିଲା ଯେ 10 ଟଙ୍କାର ମାସ୍କକୁ 16 ଟଙ୍କା କରିବା ପାଇଁ?
ଆଚ୍ଛା।
କୋଉ ଆଧାରରେ କରାହେଲା? କ'ଣ ଜଷ୍ଟିଫିକେସନ ଅଛି? କିଏ ନିଷ୍ପତ୍ତି ନେଲା? ଏତେ ବଡ଼ ସଂସ୍ଥା, ତାର ସଂସ୍ଥାରେ ଗୋଟେ କମିଟି ଯେ ନେଇଯିବ 3-4 ଜଣ ଲୋକ ଭିତରେ, ତାହା ସମ୍ପୂର୍ଣ୍ଣ ସନ୍ଦେହ ରହିଛି।
ରମେଶ, ଯେହେତୁ ଆପଣ ରିପୋର୍ଟିଂ ଏଇ ଖବରକୁ ନେଇକି କରିଛନ୍ତି, ମୋର ଟିକେ ଦ୍ୱନ୍ଦ୍ୱ ରହୁଛି, ମୋତେ ଟିକେ କ୍ଲାରିଟି ଆଣିଦିଅନ୍ତୁ। ଲୋକମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ଆଗ ଦର ନିର୍ଦ୍ଧାରଣ ହୋଇ କମ୍ପାନୀକୁ ଅର୍ଡର ଦିଆଗଲା ନା ଆଗ କମ୍ପାନୀକୁ ଚୟନ କରାଗଲା ତାପରେ ଦର ନିର୍ଦ୍ଧାରଣ କରିକି ଅର୍ଡର ଦିଆଗଲା?
ଶୁଣନ୍ତୁ ଭବାନୀ, ଆପଣ ଶୁଣି ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ପ୍ରଡକ୍ସନ କରୁଛନ୍ତି, ଯେଉଁମାନେ ମାସ୍କ ପ୍ରଡକ୍ସନ କରୁଛନ୍ତି, ସେମାନେ ସବୁଠୁ କମ ପଇସାରେ ଦେଇପାରିବେ।
ହଁ, ଆଚ୍ଛା।
କିନ୍ତୁ ଓଡ଼ିଶା ଔଷଧ ନିଗମକୁ ଯେତକ ମାସ୍କ ଦେଇଛନ୍ତି ସବୁ ହେଉଛନ୍ତି ସପ୍ଲାୟର୍ସ।
ହଁ, ଆଚ୍ଛା,
ଆପଣ ଏଇଥିରୁ ଜାଣୁଥିବେ, କାରଣ ଯିଏ ସପ୍ଲାୟର ସିଏ କିଣିବ ପ୍ରଡ୍ୟୁସରଠୁ, ତାକୁ ଆଣିବ, ତା ନିଜର ରଖିବ କ'ଣ ପ୍ରଫିଟ୍, ତାପରେ ଦବ।
ରାଇଟ୍, ପ୍ରଫିଟ୍, ରାଇଟ୍,
ଏଇଟା ହେଉଛି ବ୍ୟବସ୍ଥା। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ଯେ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ଅଛି, କେମିତି ଜିନିଷ ପ୍ରକ୍ୟୁରମେଣ୍ଟ କରାଯାଏ ଜିନିଷ, ସେମିତି ତାର ବ୍ୟବସ୍ଥା ଅଛି। ଆପଣ 10 ଟଙ୍କାର ଯଦି ନୋଟିସ୍ ବାହାର କଲେ, ମୁଁ ସେଥିପାଇଁ କହିଲି ଯେ ଆପଣ 4193 ଯେଉଁ ନୋଟିସ୍ ନମ୍ବର ଅଛି, ସେଥିରେ ଆପଣ ନିଷ୍ପତ୍ତି କରାହେଇଥିଲା ଯେ 10 ଟଙ୍କାରେ ମାସ୍କ କିଣିବ, କିନ୍ତୁ ହଠାତ୍ 16 ଟଙ୍କା ହେଇଗଲା।
ଆଚ୍ଛା,
ତ ଜଳ ଜଳ ଦିଶୁଛି ଯେ ଏଥିରେ ସେମାନେ ଦୁର୍ନୀତି କରିଛନ୍ତି, ଏଥିରେ ସନ୍ଦେହ କିଛି ନାହିଁ। ଆର ବେଟର କ୍ଲାରିଫିକେସନ କେହି ଦେଇ ହିଁ ପାରୁନାହାନ୍ତି।
ହୁଁ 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 ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ କମେଣ୍ଟ କରନ୍ତୁ, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ଆପଣ ୟା ପୂର୍ବରୁ ଏଇନା ଆଲୋଚନା ବେଳେ କହୁଥିଲେ ଯେ ଯଦି 15 ତାରିଖରେ ଯଦି ଗୋଟିଏ 9 ଟଙ୍କା 90 ପଇସାଟି 17 ତାରିଖକୁ ହେଇଯାଏ 16 ଟଙ୍କା, ଯଦି ଭଲ ଜିନିଷ ଯୋଗାଉଥିବେ।
ଆଜ୍ଞା, ହୁଁ ହୁଁ
ଆମେ ସ୍ୱାସ୍ଥ୍ୟ ବିଭାଗର ଦେଖିଛେ ଯୋଉ ନିରାମୟ ସବୁ କେନ୍ଦ୍ର ସବୁ ଅଛି, ସେଠି ଆପଣ ଦେଖିବେ ଯୋଉ ଔଷଧ ଦିଆଯାଉଛି, ଟେଲିମେସିଟେନ୍ ହଉ, ଆମଲୋଡିପାଇନ୍ ହଉ, ଆଚ୍ଛା ଅଟୋ ସେ କାମ କରୁନି, ସେଇ ଔଷଧକୁ ବାହାରେ କିଣିଲେ କାମ କରୁଛି।
ହୁଁ
ଇଏ ଗୋଟେ ଅଭିଯୋଗ ହେଇଥିଲା, ଆପଣ ମଧ୍ୟ ଜାଣିଛନ୍ତି।
ହୁଁ
ତେଣୁ କିଭଳି ଭଲ ଜିନିଷ ହେଲା? ତାପରେ ଦ୍ୱିତୀୟ କଥା ହେଲା, ଯୋଉ କଥାଟିକୁ ଆପଣ ତା ପୂର୍ବରୁ କହିଲେ 900 ଟଙ୍କାରେ, ତାହା କେମିତି ହେଇଗଲା 1350?
ହୁଁ
ମାର୍ଚ୍ଚ, ଆପଣ ମାର୍ଚ୍ଚ 22ରେ ଲକଡାଉନ କଲେ, ଏପ୍ରିଲ 15 ଅର୍ଡର ଦେଲେ।
ହୁଁ
ତାପରେ ଦ୍ୱିତୀୟ କଥା ହେଲା, ଆପଣ 50% ଦେବେ କଣ ସେମାନଙ୍କୁ ପ୍ରୋତ୍ସାହନ ରାଶି, କୋଉ ଆଧାରରେ?
ହୁଁ
ଏଇ ଯୋଉ କ୍ରିୟାଦେଶ ଦେବା ବେଳେ ତାର ଗୋଟେ ନିଶ୍ଚିତ ଭାବରେ ଗୋଟେ କମିଟି ରହିବା କଥା, ସେ କମିଟିର ସୁପାରିଶ କୋଉ ଆଧାରରେ?
ଓକେ,
ତେଣୁ ଇଏ ଗୋଟେ ଖୋଲା ଖୋଲି ଭାବରେ ଟଙ୍କା ଲୁଟ୍ କରିବା ପାଇଁ ବେଖାତିର ଭାବରେ କୌଣସି ଭୟ ନଥାଇ, କୌଣସି ଭୟ ନଥାଇ, କାରଣ ଏମିତି ଖୋଲା ଖୋଲି ଏମିତି କୋଉଠି ହୁଏ?
ଓକେ, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣ ହରିୟାଣା
ପ୍ରକୃତରେ ବିଳମ୍ବରେ ଅର୍ଡର ଦିଆଯିବା ପଛରେ କ'ଣ କାରଣ ଲୁଚି ଥାଇପାରେ? ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ମଧ୍ୟ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଶାନ୍ତିଭୂଷଣ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ ପିପି କିଟ୍ ହଉ ବା ମାସ୍କ ହଉ ଆଉ ଭେଣ୍ଟିଲେଟର ସରକାର ମଗାଉଥିଲେ କାହିଁକି, ଆଉ ତାକୁ ଫେରାଇବାକୁ ପଡ଼ିଲା କାହିଁକି, ୟା ପଛର କାହାଣୀ କ'ଣ?
ହଁ, ଦେଖନ୍ତୁ, କାହାଣୀ ବଡ ରୋଚକ, ବଡ ବିଚିତ୍ର ସ୍ଥିତି। କାରଣ ଯେତେବେଳେ କରୋନାକୁ ମୁକାବିଲା ସରକାର କରୁଥିଲେ, ସେତେବେଳେ ଯୋଉ ଅସ୍ତ୍ର, କରୋନାକୁ ମୁକାବିଲା କରିବାର ଅସ୍ତ୍ର ବା ସରଞ୍ଜାମ, ତାକୁ ସେ ମଗେଇଥିଲେ ବିଭିନ୍ନ କମ୍ପାନୀ ମାଧ୍ୟମରେ ଏବଂ ସେ କମ୍ପାନୀ ଯେତେବେଳେ ଅର୍ଡର ଦେଇଥିଲେ ଟେଣ୍ଡର ମାଧ୍ୟମରେ, ଯେତେବେଳେ ଓଡ଼ିଶା ରାଜ୍ୟ ଔଷଧ ନିଗମ ଏ ଟେଣ୍ଡର ଦେଇଥିଲା, ବିଭିନ୍ନ ରାଜ୍ୟରୁ ଆସି ପହଞ୍ଚିଥିଲା ଟ୍ରକରେ। ଆମ ପାଖରେ ଯାହା ଖବର ଥିଲା, 2 ଦିନ ପୂର୍ବରୁ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ, 34ଟା ଟ୍ରକ୍ ପାଖାପାଖି ଆସିଥିଲା, ଯୋଉଥିରେ ପିପିଇ କିଟ୍ ଥିଲା, ମାସ୍କ ଥିଲା, ସାନିଟାଇଜର ଥିଲା, ଭେଣ୍ଟିଲେଟର ଥିଲା। ବଡ କଥା ହେଉଛି ସରକାର ୟାକୁ କାଳେ ଗଣମାଧ୍ୟମରେ ଆସିଯିବ ଏବଂ 26 ତାରିଖ ପରେ ଯାହା ଓଡ଼ିଶାକୁ ଆସିଛି ତାକୁ ସେମାନେ ବାତିଲ କରିଦେଇଥିଲେ ଏବଂ କାଳେ ଏ ଖବର ଗଣମାଧ୍ୟମକୁ ଆସିବ, ସେଇଥିପାଇଁ ଏସବୁ ଟ୍ରକକୁ ରସୁଲଗଡ଼ ଶିଳ୍ପାଞ୍ଚଳର ଏକ ନିବୃତ୍ତ ସ୍ଥାନରେ, ଯୋଉଠି କେହି ଦେଖିପାରିବେନି, ସେଠି ଲୁଚେଇ ରଖିଥିଲେ କୁହାଯାଇପାରିବ।
ଆଚ୍ଛା ଆଚ୍ଛା
ଯେତେବେଳେ ଗଣମାଧ୍ୟମରେ ଖବର ଆସିଲା 2 ଦିନ ପରେ, ଅର୍ଥାତ୍ ଗତକାଲି, ବାଧ୍ୟବାଧକତାରେ ଯୋଉ ଅର୍ଡରକୁ ସେମାନେ କ୍ୟାନସେଲ କରିଥିଲେ, ପୁଣି ତାକୁ ସେମାନେ କିଣିଲେ ପିପିଇ କିଟ୍ରେ। ଆଜିର ଖବର ହଉଛି ଯେ 29ଟି ଟ୍ରକରୁ ପିପିଇ କିଟ୍ 1,78,000 ପିପିଇ କିଟ୍କୁ ସରକାର କିଣିଛନ୍ତି ଏବଂ ଏଇ ଅର୍ଡରଟାକୁ ସେମାନେ ବାତିଲ କରିଥିଲେ, ଟେଣ୍ଡରକୁ ବାତିଲ କରିଥିଲେ।
ଆଚ୍ଛା।
କାହିଁକି ବାତିଲ କରିଥିଲେ ନା, ଆମ ପାଖରେ ଅତ୍ୟଧିକ ସାମଗ୍ରୀ ସରଞ୍ଜାମ ରହିଯାଇଛି, ତେଣୁ ଆମେ ଆଉ କିଣିବୁ ନାହିଁ। ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଦିନ ପୂର୍ବରୁ କହିଥିଲେ, ଏକଥା ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ବଡ କଥା ହଉଛି ଭେଣ୍ଟିଲେଟର, ଯାହା ଜୀବନ ରକ୍ଷାକାରୀ ବୋଲି ଗ୍ରହଣ କରାଯାଏ ଏଇ କରୋନା ସମୟରେ। ଏବଂ ପଞ୍ଜାବର ମୋହାଲିରୁ ଗତକାଲି ଗୋଟେ ଟ୍ରକ୍ ଆସିଥିଲା ସକାଳେ ଏବଂ ଆମେ ତାର ଚିତ୍ର ମଧ୍ୟ ଉତ୍ତୋଳନ କରିଥିଲୁ, କିନ୍ତୁ ସନ୍ଧ୍ୟା ବେଳକୁ ଔଷଧ ନିଗମର ଏମଡି କହିଲେ ନାହିଁ, କୌଣସି ଭେଣ୍ଟିଲେଟର ଟ୍ରକ୍ ଆସିନାହିଁ।
ନାଇଁ, ଆକ୍ଚୁଆଲି ଭେଣ୍ଟିଲେଟର ଯଥେଷ୍ଟ ପରିମାଣର ମହଜୁଦ ରହିଛି, ସେଥିପାଇଁ ଫେରାଇ ଦିଆଗଲା ନା ପ୍ରକୃତରେ ଯାହା ଆଶା କରାଯାଉଥିଲା ତା ବୋଧେ ମିଳିପାରିଲା ନାହିଁ, ସେଇଥିପାଇଁ ଫେରାଇ ଦିଆଗଲା?
ଯେତେବେଳେ ଆମେ ଦେଖନ୍ତୁ, ଇଏ କାହାଣୀ ପଛରେ ରହସ୍ୟ କିଛି ନା କିଛି ଅଛି, କାରଣ ନିର୍ଦ୍ଦିଷ୍ଟ ଭାବରେ ସରକାର ସ୍ପଷ୍ଟ କରୁନାହାନ୍ତି, ନା ମନ୍ତ୍ରୀ କହୁଛନ୍ତି, ନା ସଚିବ କହୁଛନ୍ତି, ନା କ୍ୟାମେରା ସାମ୍ନାକୁ ଏମଡି ମଧ୍ୟ ଆସୁଛନ୍ତି।
ହଁ
କିନ୍ତୁ ଯେତିକି ଫୋନରେ ସୂଚନା ସେ ଦେଇଛନ୍ତି ଯେ ଆମର ଭେଣ୍ଟିଲେଟର ଆବଶ୍ୟକତା ନଥିଲା, ଆମେ କ୍ୟାନସେଲ କରିଦେଇଥିଲୁ ଅର୍ଡର ଏବଂ ସେ କ୍ୟାନସେଲ ପରେ ମଧ୍ୟ ସେମାନେ ଆସି ପହଞ୍ଚି ଯାଇଛନ୍ତି, ତେଣୁ ଆମେ ତାଙ୍କୁ ଆଉ ଗ୍ରହଣ କରୁନି।
ଓକେ
ଇଏ ହଉଛି ତାଙ୍କର ସ୍ପଷ୍ଟୋକ୍ତି ବା ସ୍ପଷ୍ଟୀକରଣ।
ଓକେ ଓକେ
କିନ୍ତୁ ବଡ କଥା ହେଉଛି ମାସ୍କର କେଳେଙ୍କାରୀ, ମାସ୍କର କେଳେଙ୍କାରୀ ଆହୁରି ସାଂଘାତିକ ତଥ୍ୟ ଆସିବାର ଅଛି, କାରଣ 2 ଟ୍ରକ୍ ମାସ୍କ ଏମାନେ ଫେରେଇ ଦେଇଛନ୍ତି।
ଓକେ
ଯଦି ଆବଶ୍ୟକ ନଥିଲା, 2 ଟ୍ରକ୍ ମାସ୍କ ଆସିଥିଲା ରାଜ୍ୟକୁ କାହିଁକି? ଏବଂ 2 ଟ୍ରକ୍ ସାନିଟାଇଜର ମଧ୍ୟ ଫେରେଇଛନ୍ତି ଆଜି ଯୋଉ 34 ଟ୍ରକ୍ କଥା ମୁଁ କହୁଛି।
ଓକେ, ସରକାରଙ୍କ ପ୍ରକୃତରେ କିଛି ନିର୍ଦ୍ଦିଷ୍ଟ ପ୍ଲାନିଂର ଅଭାବ ରହୁଛି ନା କିଛି ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି ସରକାର ଅଧିକ ଟିକେ ଅନୁଗ୍ରହ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି? ରମେଶ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ରମେଶ, ମୁଁ କ୍ୱିକଲି ଆପଣଙ୍କ କମେଣ୍ଟ ନେବାକୁ ଚାହୁଁଛି ଯେ ପ୍ରକୃତରେ ସରକାରଙ୍କର ପ୍ଲାନିଂର ଅଭାବ ବା ଅଦୂରଦର୍ଶିତାକୁ ଏହା ସୂଚାଉଛି ନା କୋଉଠି ନା କୋଉଠି ନିର୍ଦ୍ଦିଷ୍ଟ କିଛି କମ୍ପାନୀ ରହିଛି, ସରକାର ତା ପ୍ରତି ଟିକେ ବେଶୀ ଅନୁଗ୍ରହ ଦେଖାଇବାକୁ ଚାହୁଁଛନ୍ତି?
ଯଦି ହରିୟାଣାର କମ୍ପାନୀ 10 ଟଙ୍କାରେ ଦେବାକୁ ରାଜି ହେଲା ଆପଣଙ୍କର ମାସ୍କ, ତ 2 ଦିନ ପରେ ହଠାତ୍ ତାମିଲନାଡ଼ୁର କମ୍ପାନୀ କି ପୁଣି ଦିଆଗଲା 16 ଟଙ୍କାରେ।
ହୁଁ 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 ହୁଁ
ତ ଏଇଠି ତ ହିଁ ସନ୍ଦେହ ଜାତ କରୁଛି। ଠିକ୍ ସେପରି ଆପଣ ପିପିଇ କିଟ୍ ଦେଖିବେ, ପିପିଇ କିଟ୍ 900 ଟଙ୍କାରେ କିଣା ହେଲା ଏବଂ ତାକୁ କେମିତି ଦେଖନ୍ତୁ, ଗୋଟେ ଗୋଟେ ଜିନିଷର ମୂଲ୍ୟ ନିର୍ଦ୍ଧାରଣ କରାଗଲା, ତାକୁ ସମୟ 7 ଦିନର ସମୟ ଦିଆଗଲା।
ଆଚ୍ଛା ହୁଁ ହୁଁ ହୁଁ
ଯଦି 7 ଦିନ ସମୟ ଆସିବ, ଆପଣଙ୍କୁ 50% ଅଧିକ ଦିଆଯିବ।
ଆଚ୍ଛା
ତା ମାନେ କ'ଣ? 7 ଦିନ ଭିତରେ ତ ସେ ଯୋଗେଇବ ବୋଲି ତାର ଦେଇଛି ୱିଲିଂନେସ୍।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ 7 ଦିନରେ ଆପଣ 900 ଟଙ୍କା ମାନେ ଆହୁରି 450 ଟଙ୍କା ଗୋଟେ ଗୋଟେ ପିପି ଏକ୍ସଟ୍ରା ନେଲା।
ଆଜ୍ଞା ଆଜ୍ଞା
ତ ମାନେ ଯେଉଁ ଅଭିଯୋଗ କରିଛନ୍ତି ଲୋକମାନେ ଯେ ପ୍ରକୃତରେ ୟା ପଛରେ ଗୋଟେ ନିହାତି ର୍ୟାକେଟ୍ ରହିଛି, ଯେଉଁଟାକି ଏଇ ଯେଉଁ 50%ରେ ଦେବା ଇନସେଣ୍ଟିଭ୍ ପଛରେ ସେଇ ପଇସାକୁ ତାକୁ ଏମାନେ ହରଲୁଟ୍ କରିବେ।
ହଁ ଓକେ, ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଯେଉଁ କଥା ରମେଶ ମଧ୍ୟ କହିବାକୁ ଚାହୁଁଛନ୍ତି ଯେ ଅର୍ଡର ଦିଆଯାଉଥିବା ସଂସ୍ଥାର ବେଳେବେଳେ ଲୋକେସନକୁ ଦେଖିକିରି ରେଟ୍ ବଦଳି ଯାଇପାରେ କି?
ନିଶ୍ଚିତ, ଏଇଟା ତ ପ୍ରମାଣିତ ହେଲା ଆପଣଙ୍କ ପାଖରେ।
ହୁଁ
ଆପଣ ଯେଭଳି ଭାବରେ କେବଳ ତ ଆପଣ ହରିୟାଣାରୁ ଆଣିଲେ ଆପଣ ଫରିଦାବାଦରୁ, ତା ବାଦ ଆପଣ ଆଣିଲେ କୋଉଠୁ?
ହୁଁ
ତାମିଲନାଡୁରୁ ଆଣିଲେ।
ହୁଁ
ତଫାତ ଏତେ କେମିତି ହବ 2 ଦିନ ଭିତରେ?
ହୁଁ ହୁଁ
ତାପରେ ଦ୍ୱିତୀୟ କଥା ହେଲା, ତମର ମନ୍ତ୍ରୀ କହିଲେ ଆମ ପାଖରେ 8,63,000 ଏଇଟା ଥିଲା।
ନା, ଲୋକେସନ ବଦଳିଲେ ରେଟ୍ ବଦଳିଯାଏ ନା ପ୍ରକୃତରେ ଆଉ କିଛି କାରଣ ତା ଭିତରେ ଥାଏ ନା କ୍ୱାଲିଟି ଅନୁସାରେ ରେଟ୍ ବଦଳିଯାଏ?
ଦୁଇ ରେଟ୍ କଣ କ୍ୱାଲିଟିରେ 2 ଦିନ ଭିତରେ ବଦଳିଯାଏ?
ହୁଁ
ଯଦି ବଦଳିଯାଏ, 9 ଟଙ୍କା 90 ପଇସାଟା 16 ଟଙ୍କା ବଢିଲେ କେତେ ପ୍ରତିଶତ ହେଲା?
ରାଇଟ୍।
160% ବଢେ।
ହୁଁ
କୋଉ ମାନେ ପୃଥିବୀ ବଜାରରେ କୋଉଠି ଅଛି?
ଓକେ।
ଏଇଟା ଗୋଟେ ଖୋଲାମ ଖୋଲା, ମାନେ ଖୋଲା ଖୋଲି ଭାବରେ ଗୋଟେ ଏ ଅର୍ଥ ଲୁଟ୍ କରିବା ପାଇଁ ଏବଂ ଯୋଗାଣ ସଂସ୍ଥା, ଯୋଗାଣକାରୀ ସଂସ୍ଥା ଏବଂ ଯୋଉମାନେ ଯୋଗାଣ ପାଇଁ ଦାୟିତ୍ୱ ଦେଇଛନ୍ତି ସେମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା, ସେ ମଧୁଚନ୍ଦ୍ରିକା ମାଧ୍ୟମରେ ଅର୍ଥ ଦୁର୍ନୀତି କରିବାର ଇଏ ଏକ ମାଧ୍ୟମ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ କଥାଟିକୁ ଆପଣ 900 ଟଙ୍କାରେ ଦେଲେ, ତାକୁ 1350 ଟଙ୍କା ରାତାରାତି ହେଲା କେମିତିକା?
ଓକେ, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ।
ଆଚ୍ଛା, ଦ୍ୱିତୀୟ କଥା।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏ ପ୍ରସଙ୍ଗରେ ଆପଣଙ୍କ ଉତ୍ତର ନେବାକୁ ଚାହିଁବି ଯେ ସରକାର ଯେତେବେଳେ 2 ଟ୍ରକ୍ ମାସ୍କ, 2 ଟ୍ରକ୍ ସାନିଟାଇଜର, ଗୋଟିଏ ଟ୍ରକ୍ ଭେଣ୍ଟିଲେଟର ଫେରାଉଛନ୍ତି, ସେତେବେଳେ ମଧ୍ୟ 2100 ପିପି କିଟ୍କୁ ଅନଲୋଡ୍ କରାଯାଉନି ଏବଂ ବାକି 28ଟି ଟ୍ରକ୍ରେ ଥିବା 1,78,000 ପିପି କିଟ୍କୁ ମଧ୍ୟ ରଖାଯାଉଛି ରାଜ୍ୟ ଔଷଧ ନିଗମ ତରଫରୁ। ଅର୍ଥାତ୍ ସରକାରଙ୍କର ଯେତିକି ଆବଶ୍ୟକତା ଅଛି ସରକାର ରଖୁଛନ୍ତି, ବାକି ଫେରାଇବାକୁ ଚିନ୍ତା କରୁଛନ୍ତି।
କଥା ହଉଛି ଦେଖନ୍ତୁ, ନାଇଁ ନାଇଁ,
ମଗେଇଦେଲେ କ'ଣ ହେବ? ପରବର୍ତ୍ତୀ ସମୟରେ ଚିନ୍ତା କଲେ ନାଇଁ ନାଇଁ ଆମର ଦରକାର ନାହିଁ, ଆମେ ଫେରାଇବୁ।
ମୁଁ ସେଇ ବିଷୟରେ ପଦେ କହୁଛି।
ହଁ
ଦେଖନ୍ତୁ, ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ ଦିଲ୍ଲୀ ସ୍ତରରେ, ନ୍ୟାସନାଲ ଲେବୁଲରେ ରାଜ୍ୟ ସରକାର ଛାପିଲେ ଯେ ଆମକୁ ଏହା ଦରକାର, କମ୍ପାନୀ ମାନେ ରେଟ୍ ଦେଲେ, ସରକାର ଅର୍ଡର ବୁକ୍ କଲେ।
ହଁ ହଁ
ପରେ ଯେତେବେଳେ କହୁଛନ୍ତି ଆମେ ଅର୍ଡର କ୍ୟାନସଲ କରିଦେଲୁ ବୋଲି, ଅର୍ଡର କ୍ୟାନସଲ ତ ୱାନ୍ ସାଇଡ୍ ହୁଏନି, ପାର୍ଟି ଜାଣିବା ଦରକାର।
ନା
ପାର୍ଟିକି ନ ଜାଣିକି ୟାଙ୍କର ନୋଟିସ୍ କରିଦେଲେ ଯେ ଏଇଟା ଅର୍ଡର କ୍ୟାନସଲ ବୋଲି କହୁଛନ୍ତି, ଯୋଉଟା କାଗଜ ଦେଖାଉଛନ୍ତି। ମୋ ପାଖରେ ଖବର ତଥ୍ୟ ଅଛି, 6 ତାରିଖ ଦିନ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ପିପି କିଟ୍ ପାଇଁ।
ଆଚ୍ଛା
ଯଦି ଆଡ଼ଭର୍ଟାଇଜ 6 ତାରିଖରେ ବାହାରିବାର ଅଛି, ଇଏ ମାନେ ଆବଶ୍ୟକତା ଅଛି। ତ ଯଦି ଆବଶ୍ୟକତା ଅଛି, ପୁଣି ଆସିଥିବା ଜିନିଷକୁ ଫେରାଯାଉଛି କାହିଁକି?
ଓକେ
ଏବଂ ହେମନ୍ତ ଶର୍ମାଙ୍କ ଭଳି ବ୍ୟକ୍ତି, ମାନେ ଯେ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲେ, ମାନେ ଏଇ ଯୋଉ ଆଙ୍କର ନୀରବତା, ବଡ଼ ବଡ଼ ଅଧିକାରୀମାନଙ୍କର ଯୋଉ ନୀରବତା, ଯଦି ସୁଭାଷ ସିଂ ଏଇନା ଶୁଣୁଥିଲି କହୁଥିଲେ ଆମର ସବୁ ନିର୍ମଳ ସ୍ୱଚ୍ଛ, ଏମିତି କହିଦେଲେ ହୁଏନି। ସେ ସ୍ପଷ୍ଟ ଭାବରେ କହିବା ଦରକାର ଏଭଳି ଏକ ସେନ୍ସିଟିଭ ସମୟ ଏବଂ ସେନ୍ସିଟିଭ କଥା।
ନା, ରିକ୍ୱାରମେଣ୍ଟ ଅନୁସାରେ ରଖାଗଲା, ବାକି ଜିନିଷକୁ କାହିଁକି ନଷ୍ଟ କରାଯିବ?
କହୁନାହାନ୍ତି କାହିଁକି ଯେ ମନେ କୁହନ୍ତୁ ଜଣେ ସ୍ୱାସ୍ଥ୍ୟ ସଚିବ କହିଲେ ଆମର ଦରକାର ନାହିଁ, ଯାମିନୀ ଷଡ଼ଙ୍ଗୀ ମାନେ ଆମର ଯୋଉ ଔଷଧ ନିଗମ ତାକୁ ପୁଣି ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି।
ଓକେ
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥାର ତ କିଛି ମାନେ ହିଁ ନାହିଁ ସରକାରରେ। ଏଭଳି ଅବସ୍ଥାରେ ଜନତା, ଓଡ଼ିଶା ଲୋକ, ଏମାନଙ୍କ ମନରେ ସ୍ୱାଭାବିକ ସନ୍ଦେହ ହେଉଛି କିଛି ଗଲତି ଅଛି, ଉଚ୍ଚ ଅଧିକାରୀ ଉଚ୍ଚ ଅଫିସର ମାନଙ୍କ ଭିତରେ କିଛି ନେକ୍ସସ୍, କିଛି କିକ୍ ବ୍ୟାକ୍, କିଛି ଡିଲ୍, ଏଇଟା ସନ୍ଦେହ ହେଉଛି।
ହଁ ଓକେ, ବିଜେପି ନେକ୍ସସ୍, କିକବ୍ୟାକ୍ ଏବଂ ଡିଲ୍ର ଅଭିଯୋଗ ଆଣୁଛି, କଂଗ୍ରେସ ମଧ୍ୟ ସେଇ ବୋଧେ ବିରୋଧୀ ହିସାବରେ ସମାନ ଅଭିଯୋଗ ଆଣିବ। କିନ୍ତୁ ବେଳେବେଳେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଏଭଳି ଏକ ଅସାଧାରଣ ପରିସ୍ଥିତିରେ ବା ଏଭଳି ଏକ ବିପର୍ଯ୍ୟୟ ସମୟରେ ସରକାର ବୋଧହୁଏ ଡିସିସିଭ୍ ହେଇପାରୁନାହାନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି। ସୁଦର୍ଶନ ଦାସ।
ଭବାନୀ, ଅସାଧାରଣ ସମୟରେ ଅସାଧାରଣ ସମୟରେ ଅସାଧାରଣ ନିଷ୍ପତ୍ତି ନେବା ଦରକାର, ଆମେ ଆଦୌ ମନା କରୁନୁ। କିନ୍ତୁ ରମେଶ ବାବୁ ଏବଂ ଶାନ୍ତିଭୂଷଣର ଯଦି କଥା ଶୁଣିବେ ଆପଣ, ଯେ ଗୋଟେ ଯେତେବେଳେ ପ୍ରକ୍ୟୁରମେଣ୍ଟକୁ ଯିବ ସରକାର ବା ଗୋଟେ ସରକାରୀ ସଂସ୍ଥା, କିଛି ପାରାଫେର୍ନାଲିଆ ଅଛି, କିଛି ନିର୍ଦ୍ଦିଷ୍ଟ ପ୍ରୋସେସ ଅଛି।
ଆଜ୍ଞା ରାଇଟ୍
ଏ କ୍ଷେତ୍ରରେ ସେ ପ୍ରୋସେସକୁ ଆଦୌ ଫଲୋ କରାଯାଇ ନାହିଁ ଏବଂ ଏଇଟା ତ୍ରୁଟି ନୁହଁ, ଏଇଟା ବିଭ୍ରାଟ।
ଆଚ୍ଛା ଆଚ୍ଛା
ମୁଁ କାହିଁକି କହୁଛି ବିଭ୍ରାଟ ବୋଲି, ମୁଁ ସେଇ କଥା ପୁଣି ଦୋହରାଇବାକୁ ଚାହୁଁଛି। ସରକାର କିଛି ପଦାଧିକାରୀଙ୍କୁ ନେଇକି, କିଛି ଆଇଏଏସ୍ ଅଫିସରଙ୍କୁ ନେଇକି କରୋନା ମୁକାବିଲା କରିବା ପାଇଁ ଯୁଦ୍ଧ ଲଢୁଛନ୍ତି। ଏଇଟା ହଉଛି ମାରାତ୍ମକ ଭୁଲ ଏବଂ ଯୋଉଥିପାଇଁ ସାହସ କରୁଛନ୍ତି ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେମନ୍ତ ଶର୍ମା କହିବା ପାଇଁ ଯେ ମୁଖ୍ୟମନ୍ତ୍ରୀ ମୋତେ ବ୍ଲାଙ୍କ ଚେକ୍ ଦେଇଛନ୍ତି। ମୁଁ ତ ପ୍ରଶ୍ନ କରିବି ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଖ୍ୟମନ୍ତ୍ରୀ ବାସ୍ତବରେ ତାଙ୍କୁ ବ୍ଲାଙ୍କ ଚେକ୍ ଦେଇଥିଲେ କି ଆପଣ?
ନାଇଁ ନାଇଁ, ଯୋଦ୍ଧା ବଦଳିଗଲେ କ'ଣ ଦାୟିତ୍ୱ ଅନ୍ୟମାନଙ୍କୁ ଦେଇଦେଲେ ସ୍ୱଚ୍ଛତା ଆସିଯିବ କି?
ଯଦି ଦେଇଥାନ୍ତି ତ ସାଂଘାତିକ କଥା। ଯଦି ଦେଇନାହାନ୍ତି, ହେମନ୍ତ ଶର୍ମାଙ୍କ ଉପରେ
ଦାୟିତ୍ୱ ଆଉ କାହାକୁ ଦେଇ ଦେଇଥିଲେ ସ୍ୱଚ୍ଛତା ଆସିଯାଇଥାନ୍ତା କି?
ନାଇଁ, ଦେଇପାରିବେ ନାହିଁ ଭବାନୀ। କେହି କାହାକୁ, ସରକାର କାହାକୁ ବ୍ଲାଙ୍କ ଚେକ୍ ଦେଇପାରିବ ନାହିଁ, କୌଣସି ପ୍ରୋସେସରେ ନାହିଁ ଯେ ସରକାର କାହାକୁ ବ୍ଲାଙ୍କ ଚେକ୍ ଦେବେ ଯେ ଯାଅ ତୁମେ ମେସିନ କିଣି ଆଣିବ, ଯାଅ ତୁମେ ଇକ୍ୱିପମେଣ୍ଟ କିଣି ଆଣିବ।
ହୁଁ ହୁଁ ଓକେ ଓକେ ରମେଶ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବାକୁ ଚାହିଁବି।
ତେଣୁ ବଡ଼ କଥାଟା ହଉଛି।
ହୁଏତ ଇଏ ବିଗିନିଂ ବୋଲି କୁହାଯାଇପାରେ, ଇଏ ଆରମ୍ଭ ମାତ୍ର, ଆଗକୁ ବୋଧେ ଆହୁରି ଦୁର୍ନୀତିର ଗନ୍ଧ ଆମେ ଦେଖିବା ବା ଆହୁରି ଦୁର୍ନୀତିର ପର୍ଦ୍ଦାଫାଶ ବୋଧହୁଏ ଗଣମାଧ୍ୟମ କରିବ ନିଶ୍ଚିତ ଭାବରେ ଆଗକୁ।
ନିଶ୍ଚିତ ଭାବରେ ଖାଲି ମାସ୍କ ଆଉ ପିପି କିଟ୍ ନୁହେଁ, ଆପଣଙ୍କୁ କହିବି ଗଗଲ୍ସ ଅଛି, ଆପଣ N95 ଅଛି, ଆପଣଙ୍କର କୋଭରାଲ ଅଛି, ଏମିତି ଅନେକ ଜିନିଷ ସରକାର କିଣିଛନ୍ତି।
ହଁ okay
କାରଣ ଆପଣ ଯଦି ପରଚେଜ ଅର୍ଡ଼ର ଗୁଡ଼ାକୁ ଦେଖିବେ ତ 10 10ଟା ଡିଫରେନ୍ସ ନମ୍ବର ପଡ଼ିଛି ସବୁ ପରଚେଜ ଅର୍ଡ଼ର ନମ୍ବର।
ଓକେ ଓକେ ହଁ
ତ ଅନେକ ଜିନିଷ କିଣା ହେଇଛି, ଯେଉଁଟାକି ସୁଦର୍ଶନ ବାବୁ କହୁଥିଲେ ଯେଉଁ ପାରାଫିନିଆ ଅଛି, ସରକାରଙ୍କର ବ୍ୟବସ୍ଥା ଅଛି, ଯେତେ ମହାମାରୀ ଆସୁ ଯେତେ।
ଓକେ, ଠିକ୍ ଅଛି। କଂଗ୍ରେସ ମଧ୍ୟ ପରବର୍ତ୍ତୀ ସମୟରେ କହିଛି ଯେ ଆହୁରି ଯଦି ଦୁର୍ନୀତିର ନିଶ୍ଚିତ ଭାବରେ ଲମ୍ବା ତାଲିକା ରହିଛି, ସେକୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆମେ ପର୍ଦ୍ଦାଫାଶ କରିବୁ। ଦେଖିବା କଥା ଯେ ପ୍ରକୃତରେ ସରକାର କିଭଳି ଭାବରେ କୋଭିଡ-19କୁ ମୁକାବିଲା କରୁଛନ୍ତି ଏବଂ ଯେଉଁ ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି, ନିର୍ମଳ ଭାବମୂର୍ତ୍ତିର ଡିଣ୍ଡିମ ପିଟୁଛନ୍ତି ସରକାର, କମ୍ ସେ କମ୍ ତାକୁ ବଜାୟ ରଖିବା ବର୍ତ୍ତମାନ ସମୟର ବା ବିପର୍ଯ୍ୟୟ ସମୟରେ ଇଏ ଏକ ବଡ଼ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ରଥ, ଆମ ସିନିୟର ରିପୋର୍ଟର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶାନ୍ତିଭୂଷଣ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।